କେତେ ବାଟ ଚାଲିବା ବା? ଏ ତ ସବୁ ଯାକ ବଡ଼ ବଡ଼ ଘର।
ହୁଁ।
କ'ଣ ଆ ଭିତରେ ସିଧା ଲମ୍ବା ହେଇ ପଶି ଯାଉଛ ବା?
ମୁଁ ସେଇ ପରା ତାର ସେ କ୍ୱାର୍ଟରଟା ଦେଇଥିଲେ ତ, ସେଇ କ୍ୱାର୍ଟରଟା ଦେଇଥିଲେ।
ହାଁ, ହଁ, ସେଇ ଘର
ହଁ,
ବାବା। ଏ ସେଇଠି ଯୋଉ ଠିଆ ହେଇଛନ୍ତି ସେଇ ଦି ଜଣ କି? ଆଉ
ସେ ଯିଏ ହଉ ସେ ତାର କହିବେନି ବେଳେ ସବୁବେଳେ ଗୋଟେ ଆଗତଲା କଥା କ'ଣ ମୁଁ ଜାଣିପାରୁନି।
କ'ଣ ମାନେ ପଚାରିଦେଲି, କ'ଣ ଭୁଲ ହେଇଗଲା?
ଆଉ ହଁ, ପଚାରିଦେଲି। ଏଇ ଜଣେ
ନମସ୍କାର।
ନମସ୍କାର।
ଜନଗଣ ମନ ସିନା ଆଗରେ ଠିଆ ହେଇଛନ୍ତି, ଆଉ କ'ଣ ଜାଣିପାରୁନି କିଏ ସେ?
ଆଉ ଭଲରେ ଭଲରେ ଆସିଲେ?
ହଁ,
ସେଇ କଥା ମୁଁ କହୁଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଏ ମା, କି ସୁନ୍ଦର!
ଲିପି, ରବୀନ୍ଦ୍ର, ହଁ,
ଆଜ୍ଞା।
ଆଉ
ଏମାନଙ୍କୁ ପରିଚୟ ଏଠି ଦରକାର ନାହିଁ, ସେଇଠି ପଚାରିବି। ହଁ
ୟାକୁ ଛାଡ଼ି ଦଉଛ? ଏ ମାଲୋ,
ହଁ,
ଆଉ ଘରକୁ ଡାକିବନି?
ଚାଲ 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 ଚାଲ, ତମେ ଚାଲ ସିଆଡ଼େ।
ଚାଲ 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 ଚାଲ।
ଫ୍ରିଡମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା। ନନା ଆଜି ରାଜଧାନୀର ଏଇଟା କେଉଁ ଜାଗା?
ପ୍ରେସ୍ ଛକ।
ଓ, ପ୍ରେସ୍ ଛକରେ ଆଜି ନନାକୁ ଏବଂ ନନାଙ୍କର ଧର୍ମପତ୍ନୀ ଯାହା ବି ହଉ, ହଁ ହେଲା,
କ୍ଷୀର ଭାଉଜ ମ, ନାଁଟା ମନେ ନାହିଁ।
ନିମନ୍ତ୍ରଣ କରିଛନ୍ତି ରବୀନ୍ଦ୍ର ମହାରଣା ଏବଂ ତାଙ୍କ ଧର୍ମପତ୍ନୀ ଲିପିକା ମହାରଣା। ଏଇ କନ୍ୟାଠୁ ଆରମ୍ଭ କରିବା ଆଜି। କ'ଣ ନା?
Shilpika Maharana,
ଶିଳ୍ପିକା ମହାରଣା। କେଉଁଠି ପଢ଼ୁଛ ରେ?
Utkal University, PG first year.
କ'ଣ ଇଏ ତ ପଢ଼ାପଢ଼ି ସାରିକି ଗଲାଣି। କ'ଣ ନା?
ପୁଷ୍ପିକା ମହାରଣା।
ହଁ,
ସେପଟେ ଆମର ଆଜିକାର ମୁଖିଆ ଲିପିକା ମହାରଣା।
ମୁଖ୍ୟ ନାୟିକା,
ଆଜ୍ଞା।
କ'ଣ ଗୃହିଣୀ ନା କାମ ଚାକିରି ଫାକିରି କେଉଁଠି ହେଉଛି ନା କ'ଣ?
ନାଇଁ, ଚାକିରି ବାକିରି କରିନି, ଗୃହିଣୀ ଏବେ। ଆଉ
ତିନି ଭଉଣୀ ନାଇଁ କି? ଓହୋ ହୋ, ହଁ ହଁ, ଶିଳ୍ପିକା, ପୁଷ୍ପିକା, ଲିପିକା। ଆଚ୍ଛା ହଉ, ସେପଟେ ହେଲେ ରବୁ ରବୀନ୍ଦ୍ର ମହାରଣା।
ପରିବାରର ମୁଖ୍ୟ। ଆଉ ହଁ,
ଆପଣ କେଉଁଠି ଅଛନ୍ତି ରବୁ?
ନାଇଜେରିଆ ସାର୍।
ଆଚ୍ଛା ହଉ, କ'ଣ ଆଜି
ଆଜି ମସରୁମ୍ ମଖାନି।
କ'ଣ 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 କ'ଣ?
ମସରୁମ୍ ମଖାନି।
ମସରୁମ୍ ମଖାନି।
ଆଜ୍ଞା।
ତେବେ ଆସନ୍ତୁ ଯିବା।
କୁଆଡ଼େ ଯିବ? ରହିଯା, ଅଟକି ଯା।
ମସରୁମ୍ ମଖାନି।
ଖାଲି ଖାଇବ, ଦବନି କିଛି।
ଆରେ ଆଚ୍ଛା, ନା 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 ନା। ତେବେ ଫ୍ରିଡ଼ମ୍ ତରଫରୁ ଏଇ ଛୋଟିଆ ଉପହାରଟି ଏ ପରିବାର ପାଇଁ। ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ଖାଇବାକୁ ଦେବ। କେତେବେଳେ ଯଦି ଦେଖିଲ ନନାକୁ ଏଇ ପ୍ରେସ୍ ଛକ ସେ ରାସ୍ତା କଟେ ନନା ଯାଉଥିବ, ନନାକୁ ଟିକେ ଫ୍ରିଡ଼ମ୍ ଡାକିଦେଲ, କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲ, ନନା ଫ୍ରିଡ଼ମ୍ରେ ଖାଇଦେଲା, ପୁଣି ଫ୍ରିଡ଼ମ୍ରେ ନନା ସେଇ ରାସ୍ତା ଦେଇ ବୁଲି ଚାଲିଗଲା। ତେବେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଲିପିକା ନନା ପାଇଁ କରିବ ମସରୁମ୍ ମଖାନି। ଆଚ୍ଛା, କ'ଣ କ'ଣ ସବୁ ସାମଗ୍ରୀ ରହିଛି ରେ ଲିପି?
ଏହା ପାଇଁ ରହିଛି ଛତୁ, ଅଦା ରସୁଣ ପିଆଜ ବଟା, ହଳଦୀ, ଲଙ୍କାଗୁଣ୍ଡ, ପିଆଜ ଆଉ ଟମାଟ, ଛେନା, ଡାଲଚିନି ଗୁଣ୍ଡ, ଧନିଆ ପତ୍ର, ଚିନି, ଫ୍ରିଡ଼ମ୍ ତେଲ, ଲୁଣ।
ହଁ, ହୁଁ ହୁଁ ହୁଁ,
ତେଲ ଗରମ ହେବା ପରେ ଚିନି ପକାଇବା।
ଆଚ୍ଛା,
ଚିନି ନାଲ ହେଇଗଲା, ତାପରେ ଆମେ ପିଆଜ ପକାଇବା।
ହୁଁ ହୁଁ। ଏ ପିଆଜ ଭଜା ହେଲା ପରେ ତାପରେ କ'ଣ ପକେଇବା ରେ? ତାକୁ ପେଷ୍ଟଟା, ଅଦା ରସୁଣ ପେଷ୍ଟ ପକେଇବା।
ଅଦା ରସୁଣ ପେଷ୍ଟ ପକାଇବା। ଆଉ ନନା, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଆଁ, ମୋ ବିଷୟରେ ମୁଁ କ'ଣ ନିଜକୁ କ'ଣ କହିବି?
ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ତମ ଘରକୁ ଆଇଛ, ତମେ କହିବ ନା ଆଉ।
କଳା ଗଲା ମୋ ବିଷୟରେ ସେ କ'ଣ କହିବି? ମୁଁ କ'ଣ କଥା ଇଏ ସବୁ।
ଆଚ୍ଛା, ସତ କହିଲ ଲିପିକା, ଇଏ ରବୀନ୍ଦ୍ର ବାବୁ ତମକୁ କିଛି କହିଛନ୍ତି କି?
ନାଇଁ, ସିଏ କ'ଣ କହିବେ।
ଆଉ କିଏ କହେ ଘରେ?
ର ଟିକେ ର, ମସଲା ମସଲା ଏପଟ ସେପଟ ହେଇଯାଉଛି, ବକର ବକର ମାନା ସବୁଗୁଡ଼ା ଭୁଲ ଭାଲ ହେଇଯିବ ଫେରେ, ସେ ଭୁଲ ଭାଲ ହେଇଯିବ।
ଲଙ୍କାଗୁଣ୍ଡ ପକାଇବା ଟିକେ,
ହଁ, ଏଇଟା କ'ଣ ପଇଲା?
ଲୁଣ।
ଆଚ୍ଛା, କହିବ ନା ଲୁଣ। ଆଉ ଦେଖିଲାକୁ ଲୁଣ, ଚିନି, ଖାଇବା ସୋଡ଼ା ସେସବୁ ଏକ ପ୍ରକାର ଦେଖାହେଉଛି ମୋତେ ବର୍ତ୍ତମାନ। ହଁ, ଆଉ ମସଲା ଭିତରେ ବର୍ତ୍ତମାନ ପଡ଼ିବ ଏଇ ଟମାଟୋ ପ୍ୟୁରି ପଡ଼ିବ ଏବେ। ଏ ରୋଷେଇ କେବେଠୁ ଶିଖା ହେଇଛି? କିଏ ଶିଖେଇଛି?
ମୁଁ ଶିଖିଲିଣି କେବେଠୁ ନିଜେ ମନକୁ
ହଁ ହଁ,
ମନକୁ। ୟାକୁ ଏବେ ଆଉ ଗୋଟେ ପାତ୍ରକୁ କାଢ଼ିଦେବା।
ଓ ଆଚ୍ଛା, କେଉଁଥିରେ କାଢ଼ିବା?
ଏଇଠି କାଢ଼ିଦେବା।
ଏ ମସଲାଟାକୁ ଆମେ ଗୋଟେ ଜାଗାରେ ରଖିଦେଲେ ନାଇଁ କି?
ହେଇଗଲା, କଡ଼େଇ ଗରମ ହେଇଗଲା,
ହଁ, କଡ଼େଇ କେମିତି ଗରମ ହେଲା ଜାଣିଲେ? ହାତଟା ମାରି ଦେଇଥିଲି ଜାଣିଥାନ୍ତା କଡ଼େଇ ଗରମ ହେଇଛି ନ ହେଇଛି।
ଧୂଆଁ ବାହାରିଲାଣି।
ଟିକେ ହାଲକା ଆଉ ଟିକେ ଖାଲି ଭାଜିବାକୁ ପଡ଼ିବ ନାଇଁ କି?
ଆଜ୍ଞା ଆଜ୍ଞା
ହୁଁ ହୁଁ, ଭଜା ସରିଲା?
ଆଜ୍ଞା।
ଏତେ ଜଲ୍ଦି କ'ଣ ଭାଜି ଲାଗିଲ? ହଁ, ଏଇଟା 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 ଏଇଠି, ହଁ, ସେଇଠି। ଆଚ୍ଛା, ହଉ, ରଖେ, ତା ଜାଗା ଅଛି ପୁରା। ବାସ୍, ଏବେ ଘଟଣା ଚକ୍ର।
ଏବେ ହେଉଛି ସବୁ ମସଲା ତକ ପକେଇବା। ଆଗରୁ ତ ପନିରଟା ନାଇଁ, ପକେଇବାର ନାହିଁ।
ଆଉ ତାହେଲେ ପକେଇବାର ଅଛି କି ଆମର ଏଠି? ନା, ଆଉ ପକେଇବାର ନାହିଁ? ଆଚ୍ଛା।
ଏବେ ତ ପନିରଟା ତ ଇଏ ହେଇସାରିଛି, ଏ ମସଲା ତକ ପକେଇଦେବା।
ହଉ, ମସଲା ପଡ଼ିଲା, ତାପରେ?
ତାପରେ ଏଇ ଛତୁ ପଡ଼ିବ। ତାପରେ ଏଇ ଯେଉଁ ପନିର ଅଛି, ଏ ପନିର ତକ ପକେଇଦେବା।
ଆଚ୍ଛା, ସେ ନାଚ ଫାଚ କାହିଁ ବନ୍ଦ କରିଦେଲେ କିରେ?
ଆଜ୍ଞା?
ନାଚ ଫାଚ କାହିଁ ବନ୍ଦ କଲ ସବୁ?
ବନ୍ଦ କରିଦେଲେ ଆଉ ଟାଇମ୍ ହେଲାନି।
ଆଚ୍ଛା, ନାଚ ସାଙ୍ଗରେ ଗୀତ ଫିତ ବି ଗାଉଥିବ ନା ଆଉ କଣ?
କିଏ?
ହଁ, ଗୀତ ବି
ନାଇଁ, ନାଚରେ କ'ଣ କି, ନାଚରେ ଆମର ଓଡ଼ିଶୀ ନାଚରେ ତମେ ତ କେବେ ଯାଇନ କି ଜାଣିନ କି ଦେଖିନ, କ'ଣ ଟିଭିରେ ଦେଖିଥିବ। ନାଚରେ ସେ ଯିଏ ନାଚେ ସେ ଗାଏନି, ସେପଟୁ ଜଣେ ଲୋକ ବସିକି ତାର ମ୍ୟୁଜିକ୍ ଫ୍ୟୁଜିକ୍ ଧରିକି ସେ ତାର ଗାଇବ, ଇଏ ନାଚିବେ।
ହଁ ଯେ।
ସେଇ ନାଚଟା ଇଏ ଶିଖିଛି।
ମଲା, ସିଏ ବି ଗୀତ।
ତମର ଚଢ଼ିଆ ଚଢ଼ିଆ ହେଲେ କ'ଣ କି ସେ ରୁମାଲ ହଲେଇକି ଏମିତି ଏମିତି ନାଚନ୍ତି କି?
ହଁ, ଆମେ ନିଜେ ନାଚୁ, ନିଜେ ଗାଉ। ସେଇଥିପାଇଁ କହୁଛି।
ଆପଣ କ'ଣ ନାଚ ଜାଣିଛନ୍ତି?
ଆଁ, ମୁଁ ଜାଣିନଥିଲି, ସେ ଆସିଲା ପରେ ତ ନାନୀ
ନାଚ ଜାଣିଛନ୍ତି?
ମୁଁ ତାକୁ ଶିଖେଇ ଦେଇଛି।
ମୋତେ ଶିଖେଇଲେ।
ତାହେଲେ ଟିକେ ନାଚିଲେ।
ଠିକ କଥା, ଠିକ କଥା କହିଛ ଲିପିକା। ଏ ଦୁନିଆ ଯାକ ଲୋକ ନଚଉଛ, ଏବେ ନିଜେ ନାଚ। ନାଚୁ ନା ନାଚ।
ହଁ, ତୋତେ ଖୁସି ଲାଗୁଛି ନାଚିବାକୁ, ମୋତେ ଦେଖିବାକୁ?
ହଁ, ନାଚୁନାହାନ୍ତି।
ହଉ, ଏଇନା ଗୀତ ଗାଇବି ର, ଏଇନା ଅଭିନୟ ମୋ ଆଗରେ କରିବୁ, ମୁଁ ଗୀତ ଗାଇବି, ଦେଖିବା କି ନାଚ ତୁ ଶିଖିଛୁ। ମୋତେ କ'ଣ କହୁଛୁ ନାଚୁନାହାନ୍ତି। ଚାଲ, ତାପରେ କ'ଣ କରିବା? ହେଇଗଲା ତାଇ ପିଲେ କଥା ହେଇ ହଉ ତ ହେଇଗଲାଣି।
ହଁ। ଆଜ୍ଞା, ଏହାପରେ ଆମେ ପାଣି ପକାଇବା। ଗୋଟେ କପ୍ ପାଖାପାଖି ପାଣି ପକାଇବା।
ତ ଟିକେ ଫୁଟେଇବା ନା କ'ଣ?
ଆଜ୍ଞା।
ଫୁଟେଇବା ପାଇଁ ଛାଡ଼ିଦେବା।
ଆଜ୍ଞା।
ଆଉ ଗୋଟେ ଗୀତ ଗାଅ ମ।
କ'ଣଟା ଗାଇବି ମୋତେ କହ ଆଗେ।
ମୁଁ ସେମିତି କିଛି ଭାବିନି, ତଥାପି।
ଭାବିନୁ ନ ଭାବେ, ତୁ ତ ଗାଇବୁ ଶୁଣିବି ଆଉ କ'ଣ।
ଅଭିଳାଷ ଫିଲ୍ମର ଗୋଟେ ଗୀତ ଗାଇବି ଆଉ।
ହେଁ, ଅଭିଳାଷ ଫିଲ୍ମ? ଆଉ ସେଇଟା ମୋର ସବୁଠୁ ପ୍ରିୟ ଫିଲ୍ମ ବା, ମୁଁ ବହୁତ ଥର ଦେଖିଛି।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ତୁମ ସ୍ମୃତି ନେଇ ଆହୁରି ସଜେ ରଙ୍ଗେ,
ବେଳାରେ
ସାଥୀ ତୁମ ପ୍ରୀତି ଆହୁରି ନିଜର ହୋଇ ହଜି ଯିବା ଆପଣ।
ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ଏଇ ସେଦିନ ନ ଧରିଥାନ୍ତା ତ ମୋତେ ଇଆଡ଼ୁ ସିଆଡ଼ୁ ଭୂତି ଦେଇଥାନ୍ତୁ।
ଗୀତଟା ଟିକେ ମନ ନାହିଁ ଆଉ। ଏବେ ତରକାରୀଟା ଫୁଟି ଆସିଲାଣି।
ଫୁଟି ଆସିଲା ନା ହେଇ ଆସିଲାଣି?
ହଁ, ହେଇ ବି ଆସିଲାଣି।
ହେଇ ଆସିଲାଣି।
ଆଜ୍ଞା।
ହଁ।
ଆଉ ୟା ଦେହରେ ଟିକେ ଗରମ ମସଲା ଗୁଣ୍ଡ ପକାଇବା।
ଆଚ୍ଛା, ହଁ, ଆହୁରି ପୁରା ପର୍ବ ଅଛି, ସରିନି ପର୍ବ। ହଁ,
ଆମର ଏବେ ତରକାରୀ ହେଇଗଲା।
କ'ଣ ହେଇଗଲା ତରକାରୀ ତ? ଆଚ୍ଛା, ଢାଳିଦୁ ଏଇଥିରେ। ହଁ, କିନ୍ତୁ ବାସ୍ନାଟା କ'ଣ ଆରି ଭିତରେ ସେ ଚୁପଚାପ ରହିକି ତା ଭିତରେ ଏତେ ବଢ଼ିଆ ବାସ୍ନା ସେ କରିଦେଇଛି।
ସତ ନା ମିଛ?
ଆଁ, ମୁଁ କେମିତି ଜାଣିବି?
ସତ ନା ମିଛ?
ଖା, ପାଟିକି ଯାଉ, ରହ, ଶୁଣିବୁ ସେମିତି ଝିଅ ତୁ।
ଆଉ ଗାର୍ନିସିଂ ପାଇଁ।
ପ୍ରସ୍ତୁତ ହେଇଗଲା ଆମ ଲିପିକା ହାତର ତିଆରି ମସରୁମ୍ ମଖାନି। ଆଉ ସବୁ ସିଏ ପ୍ରସ୍ତୁତ କରିସାରିଛି। ଏବେ ମଖାନି ସହ ଯାହା ହେବ ତାପରେ, ଆଉ ମୁଁ ଅଧିକା ନନା କ'ଣ କହିବ। ହଁ, ବାহ, ପ୍ରସ୍ତୁତ ହେଇଗଲା ମସରୁମ୍ ମଖାନି। ଡାହୁକ ଭଳିଆ ଦେଖୁଛ କ'ଣ?
ତମେ ଏଇନା ଖାଇବ ଯୋଉ
ଖାଇବା ଆଉ ଭୋକ ବେଳ ଆଉ।
କୁମ୍ଭକର୍ଣ୍ଣ ଭଳିଆ ଖାଇବେ, ମୁଁ ଡାଉ ଭଳିଆ ଦେଖିଦେଲେ ବଡ଼ କଥା ହେଇଗଲା।
ମୁଁ ଖାଲି ଏବେ ଟିକେ ଚାଖି ଦେଉଛି, ହେଲା, ଚାଖି ଦେଉଛି, ତାପରେ ସେପଟେ ବଢ଼ାବଢ଼ି କର।
ହଁ।
ସେ ଯେଉଁ ଆକୁ ଝିଅ ଇଏ ସେ କୁଆଡ଼େ ପୁଷ୍ପିକାକୁ କହିଦେ ସେପଟକୁ, ସେ ବଢ଼ାବଢ଼ି ଟିକେ କରିବ।
ପୁଷ୍ପା ଗଲା, ତମେ ସାଙ୍ଗେ ସାଙ୍ଗେ ମୁଁ ତାକୁ କହିଲି ନନା ସମ୍ଭାଳି ପାରିବେନି ଭୋକ, ତୁରନ୍ତ ଯାଇକି ରନ୍ଧା ରନ୍ଧି ଯାହା ହେଇଛି ତାକୁ ବଢ଼ାବଢ଼ି କରିଦେ।
ହଁ, ବାସ୍, ଚାଲ ଆରମ୍ଭ କରିଦେବା।
ଖାଉଥା, ଗୁଣ ଗାଉଥା। ଦେଖ, ପାଟିରୁ ବାହାରିବନି, ପଦିଏ କଥା।
ଆମ ଝିଅଟାର ହାତ ଖଣ୍ଡେ ନା ଆଉ।
ସେଇ ଖୁସିରେ ଗିଳି ଯାଉଥା। କ'ଣ ରୋଷେଇ କରିଛ?
ପ୍ରକୃତରେ ସତରେ
ଆପଣ ଏକା ଖାଇବେ ନା ନାନୀଙ୍କୁ ଦେବେ କିଛି?
ନାନୀ ପାଇଁ ଦରଦ ଜମା ଦେଖାଅନି। ନାନୀକୁ ମିଳିବ ଯେତେବେଳେ ସେ ମହାପ୍ରସାଦ ଭଳିଆ ଟିକେ ଅଧେ ମିଳିବ, ସେ ପେଟକୁ ଆଗ ଯାଇସାରୁ।
ଏତିକି ପଚାରିଦେଲା ପରେ ଗୋଟେ ପାପ ହେଲା, ଜାଣିଛ ନା ନାଇଁ ରବୀନ୍ଦ୍ର? ବ୍ରାହ୍ମଣ ଯେତେବେଳେ ଖାଉଛି ସେତେବେଳେ ରୋକିବା କଥା ନୁହଁ, ବ୍ରାହ୍ମଣ ଯେତେବେଳେ ଯାଉଛି ତାକୁ ରୋକିବା କଥା ନୁହଁ, ବ୍ରାହ୍ମଣ ଯେତେବେଳେ ଶୋଇଛି ତାକୁ ଭାଙ୍ଗିବା କଥା ନୁହଁ।
କିଛି କହିବା କଥା।
ଏଗୁଡ଼ାକ ସବୁ ବେଦରେ ଅଛି। ମୁଁ ବର୍ତ୍ତମାନ କ'ଣ କରୁଛି?
ଖାଉଛି।
ଆଚ୍ଛା, ତା ଦାୟିତ୍ୱ ସିଏ ବୁଝୁ, ସିଏ ତାର ଦେବନି, ତା ଝିଅ ସିଏ ଆମ ଝିଅ ତାକୁ ଦେବନି ଖାଇବ, ନ ଖାଇଲା ନ ଖାଇଲା କ'ଣ ଅସୁବିଧା?
ଏଇ କଥା କହି ବ୍ରାହ୍ମଣ ସମାଜ ସବୁ ଗିଳିକି ଖାଉଛି। କହୁନ କ'ଣ ହେଇଛି? ଆ ଉରେ କ'ଣ ଅଛି? ମୁଁ ବୁଝିଗଲି ଯେ ତମେ କ'ଣ, ମୁଁ ସେତିକିରୁ ବୁଝିଗଲିଣି। ତାଙ୍କର ଏଇ ଯୋଉ ଅଙ୍ଗଭଙ୍ଗୀରୁ ମୁଁ ଜାଣୁଛି ରୋଷେଇଟା ବହୁତ ସୁନ୍ଦର ହେଇଛି। କିନ୍ତୁ ସେ ତମ ମୁହଁରୁ ଶୁଣିବେ ନା, ଭାଉଜଙ୍କ ଉପରେ ବିଶ୍ୱାସ ନାହିଁ ନା କ'ଣ ଅଛି? ମୋ ଉପରେ ବିଶ୍ୱାସ?
ହଁ, ବିଶ୍ୱାସ ଅଛି।
ମୁଁ କହୁଛି ବହୁତ ଭଲ ହେଇଛି, ଅଧା କ'ଣ ପୁରା ସରିଗଲାଣି। ଆଚ୍ଛା, ଖାଇବ ପରା ଭାତ ଫାତ ଆଉ କିଛି?
ମୁଁ ପୁରା ହରିବୋଲ କରିସାରିଲା ପରେ ଆଉ ଯାହା ବାକି ଅଛି ସେଇଟା ସିଆଡ଼େ ଯାଇ ଖାଇବ। ଏଥିରୁ ମୁଁ ଟିକେ ଦେଇପାରିବିନି, କାହିଁକିନା ଆମେ ଏତେ ପରିଶ୍ରମ କରି କରୁଛୁ ତ।
ପରିଶ୍ରମ କରିକି ତମେ କରିଛ, ଆଉ ତମେ କ'ଣ କରୁଥିଲ?
ବହୁତ ବଢ଼ିଆ। ସବୁ ରୋଷେଇରେ ଭଲ ମନ୍ଦ ଅଛି, ଲିପିକା ହାତଟି କେବଳ ଭଲ।
ଆଚ୍ଛା,
ସବୁ ରୋଷେଇରେ ଭଲ ମନ୍ଦ ଅଛି, ଲିପିକା ହାତଟି କେବଳ ଭଲ। କେମିତିକା ଜିଭ କହିଦବ ଭେଲ, କେମିତିକା ଜିଭ କହିଦବ ଭଲ, ଆରେ ହାତେ ଧରି ପରା କରୁଛି ଗେଲ। କେମିତିକା ଜିଭ କହିଦବ ଭେଲ, ହାତେ ଧରି ପରା କରୁଛି ଗେଲ। ରବୀନ୍ଦ୍ର ଚାହାନ୍ତି ବଲ ବଲ ଲୋ, ରବୀନ୍ଦ୍ର ଚାହାନ୍ତି ବଲ ବଲ। କି ଘଟଣା ଏଠି ଘଟି ଯାଉଅଛି, କି ଘଟଣା ଏଠି ଘଟି ଯାଉଅଛି, ଚାହୁଁ ଚାହୁଁ ନା ହରି ବୋଲ। କ'ଣ?
ହରିବୋଲ କରିଦିଅ।
ସବୁ ରୋଷେଇରେ ଭଲ ମନ୍ଦ ଅଛି, ଆମ ଲିପିକା ହାତଟି କେବଳ ଭଲ। ରବୀନ୍ଦ୍ର ଚାହାନ୍ତି ଭଲ ଭଲ।
ହଉ, ଠିକ ଅଛି। ନନାଙ୍କ ହାତରୁ ତ ମୋତେ ଖାଇବା ମିଳିବ ନିଶ୍ଚିତ, ଯାହାହେଲେ ଟିକେ ମୁଁ ଖାଇବି। କିନ୍ତୁ ଏ ନନା ଯାହା ସବୁ ଖାଇଗଲେ, ଆଉ ଆମର ସୁନ୍ଦରୀ ଲିପିକା ଯେଉଁ ଆଜି ତିଆରି କରିଛନ୍ତି କ'ଣ ଏଇଟା ମସରୁମ୍ ମଖାନି, ୟା ପାଇଁ କ'ଣ ସବୁ ଉପକରଣ ଆଉ ସାମଗ୍ରୀ ସେ ବ୍ୟବହାର କଲେ ଆଉ କେଉଁ ଭଳିଆ ପ୍ରଣାଳୀରେ ୟାକୁ ତିଆରି କଲେ, ସେସବୁ ଜିନିଷ ଆପଣ ମଧ୍ୟ ନିଜ ଖାତାରେ ଲେଖିକି ରଖନ୍ତୁ। ଆଉ ସେସବୁ ଖାଲି ଲେଖିକି ରଖିଲେ ଚଳିବନି, ରୋଷେଇ ଘରକୁ ଯାଆନ୍ତୁ, ଯେମିତି ଲିପିକା ତାକୁ ବନେଇଲେ ନିଜ ହାତରେ ବନାନ୍ତୁ, ନିଜ ସ୍ୱାମୀକି ଟିକେ ଖାଇବାକୁ ଦିଅନ୍ତୁ।
ବାସ୍, ଆଉ ଅଧିକା ଯାଆନ୍ତୁ ନାହିଁ, ଆଉ ଅଧିକା ଯାଆନ୍ତୁ ନାହିଁ, ଭୋକ ସହି ହେଉନାହିଁ।
ହଁ, ମଲା।
ଇଏ ତ ଯାହା ହଉ ଟିକେ ଦେଲା, ଯାହା ହଉ ଟିକେ କରିକି ଖାଇଲୁ। କିନ୍ତୁ ଯେପର୍ଯ୍ୟନ୍ତ ୟା ଲିପିକା ଘରେ ରବୀନ୍ଦ୍ର ଘରେ ଚୌକସ ନ ହେଉଛି ସେ ପର୍ଯ୍ୟନ୍ତ କ'ଣ ନା ଉଠୁଛି? ଆସନ୍ତୁ ଯିବା ଚୌକସ ଆଡ଼େ ବୁଲି ଆସିବା।
ପ୍ରଥମେ କରେଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇଣ୍ଡ ତେଲ। ତେଲ ଟିକେ ଗରମ ହୋଇଗଲେ ସେଥିରେ ପକାନ୍ତୁ ଅଳ୍ପ ଚିନି। ଚିନି ଟିକେ ନାଲି ପଡ଼ିଗଲେ ସେଥିରେ କିଛି କଟା ପିଆଜ ପକାଇ ଭାଜନ୍ତୁ। ତାପରେ ପକାନ୍ତୁ ଅଳ୍ପ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ ପ୍ୟୁରି। ଏବେ ଏହାକୁ ଭଲ କରି କଷି ଦିଅନ୍ତୁ। ମସଲା ପ୍ରସ୍ତୁତ ହୋଇଗଲେ ଏହାକୁ ଏକ ଖାଲି ପାତ୍ରକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ କରେଇରେ କିଛି ଫ୍ରିଡମ୍ ରିଫାଇନ୍ ତେଲ ଗରମ କରି ସେଥିରେ ଛତୁକୁ ଭାଜନ୍ତୁ। ଛତୁ ଟିକେ ଭାଜି ହୋଇଗଲେ ତାକୁ ଏକ ଖାଲି ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଥିବା ମସଲାକୁ ଏକ କରେଇରେ ଗରମ କରନ୍ତୁ। ସେଥିରେ ଭଜା ହୋଇଥିବା ଛତୁ ଓ ପନିରକୁ ପକାଇ ଭଲ କରି ମିଶାଇ ଦିଅନ୍ତୁ। ତାପରେ ସେଥିରେ ଅଳ୍ପ ପାଣି ଦେଇ କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ। କିଛି ସମୟ ପରେ ଢାଙ୍କୁଣୀକୁ କାଢ଼ି ଆଣି ସେଥିରେ ଅଳ୍ପ ଗରମ ମସଲା ପକାନ୍ତୁ। ଏବେ ଏହାକୁ ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ସେଥିରେ ଧନିଆ ପତ୍ର ଦେଇ ଗାର୍ନିଶ କରନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ମସରୁମ୍ ମଖାନି।
ଫ୍ରିଡମ୍ ପୁଣ୍ଟୁନନାଙ୍କ ପେଟ ଯାତ୍ରାରେ ରାଜଧାନୀର ପଳାଶୁଣୀର ଦ୍ୱିତୀୟ ପରିବାର ନିମନ୍ତ୍ରଣ କରୁଛନ୍ତି ଆମର ଦେବାଶିଷ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଜୋଲି ମହାପାତ୍ର ଏବଂ ତାଙ୍କର ପଡ଼ୋଶୀ। କ'ଣ ବାପା ନାଁ ତୁମର?
Sai Ayush Mohapatra.
Sai ଆଉ ଓହୋ, ସାଇ ଆୟୁଷ ମହାପାତ୍ର ନାଇଁ କି?
ସାଇ ଆୟୁଷ।
ଆଚ୍ଛା, ତୁମେ ଏବେ ଖୁସି ନନା ତୁମ ଘରକୁ ଆସିଛି? ହଁ, ଭାରି ଖୁସି। ଆଚ୍ଛା ହଉ, ତୁମେ ଯାଅ ସେପଟେ ଅପେକ୍ଷା କର, ମୁଁ ଆମର କ'ଣ ଆଜି ମାମା ମୋ ପାଇଁ କରିବେ ଦେଖିକି ଖାଇ ଖୁଆ ଦେଲେ ତାପରେ କଥାବାର୍ତ୍ତା ହବା ଆଉ ନା କ'ଣ? ଭେରି ଗୁଡ୍, thank you ଦାଦା। ପୁଅ କୁଆଡ଼େ ଭାରି ବ୍ୟସ୍ତ ହେଉଥିଲା ନାଇଁ କି?
ଆଜ୍ଞା ଆଜ୍ଞା।
ମୋତେ ଜେଜେବାପା ଦେଖିବେ, ଜେଜେମା ଦେଖିବେ, ଯାହା ସେ ଦେଖି ଦୁଖା ଦେଲେ ନିଶ୍ଚିତ ଭାବରେ ଯେ ଆମେ ଆଉ ବାକି ତ ଯେଉଁ ଜିନିଷଟା ଦେଖିବା କଥା ସେଇଟା ଏ ଯାଇ ଦେଖେଇନେ, ଯେଉଁଟାକି ଜୁଲି ଆମର ମହାପାତ୍ରଙ୍କ ହାତର ତିଆରି କ'ଣ କଖାରୁ ପିଠା ହେଇଥିବେ।
କଖାରୁ ପିଠା।
କଖାରୁ ପିଠା ଆଜି ଜୁଲି ମହାପାତ୍ର କରିବେ। ତେବେ କଖାରୁ ପିଠା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ମୁହଁରୁ ଶୁଣିଯିବା କ'ଣ କ'ଣ ସାମଗ୍ରୀ ରହିଛି।
ଆଜ୍ଞା। କଖାରୁ ଅଛି, ଚାଉଳ, ମଇଦା ଆଉ କିଛି ନଡ଼ିଆ, ମାନେ ଛୋଟ ଛୋଟ ଖଣ୍ଡ, ପାନମଧୁରୀ ଭଜା ଗୁଣ୍ଡ ଆଉ ଗୁଆ ଘିଅ, ନଡ଼ିଆ କୋରା, ଗୁଡ଼।
ହୁଁ ହୁଁ ଖଣ୍ଡ। ହୁଁ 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 ସାମଗ୍ରୀ ହେଇଗଲା।
ଆଜ୍ଞା।
କ'ଣ କେମିତି?
ପ୍ରୋସେସଟା ହେଉଛି କଖାରୁଟାକୁ ସିଝେଇକି ତାକୁ ଚାଉଳ ବତୁରା ହେଇଥିବ, କପେ ହେବ ଚାଉଳ, 500 କଖାରୁରେ ତାକୁ ବଟା ହେଇଯିବ।
ହଁ ହଁ ହଁ, ଆଚ୍ଛା, ହଁ ହଁ
ବାଟି ସାରିଲା ପରେ ଟିକେ ଖାଇବା ସୋଢ଼ା ପକେଇକି ତାକୁ ଗୋଳେଇକି ରଖିଦେବେ ଘଣ୍ଟେ।
ହଁ, ଇଏ ଆଣ ହେଇଯାଇଛି।
ହଁ
ଓହୋ, ତାହେଲେ ଆମେ ବର୍ତ୍ତମାନ ସିଧା ପିଠା କରିବା।
ଆଜ୍ଞା।
ଆଚ୍ଛା, ଏଇଟା ଆମେ ଘିଅରେ କରିବା ନାଇଁ କି?
ଆଜ୍ଞା, ଏଇଟା ଘିଅରେ ହେବ।
ଆଚ୍ଛା, ଘରେ ଫ୍ରିଡ଼ମ୍ ହଁ କ'ଣ ଦେଖି ହଁ
ଫ୍ରିଡ଼ମ୍ ତେଲ। ଆଜ୍ଞା। ଘିଅ ଚାମଚଟେ ପକେଇବେ।
କାହିଁ ସେ ଡରରେ ସବୁ କହନ୍ତି ନନା ପଚାରୁଛନ୍ତି। ଗୋଟେ ଇଏ ଚାଲୁ, ସେ ଗୋଟେ କାମ ଚାଲୁ।
ଆଜ୍ଞା।
ଗୋଟେ ଛୋଟିଆ ଛୁଆକୁ ତା ଟ୍ୟୁସନ୍ ମାଷ୍ଟର ପଚାରିଲା, ଏଇ ସେ ଜାଣିନଥିଲା ମାଷ୍ଟର ପଚାରିବ ବୋଲି, ପଦ୍ମ ବନାନ କଲୁ? ପଦ୍ମ ବନାନ ନା ଅଦା ତମ। ସେଇଭଳିଆ ଆମର କଲଣ ମ୍ୟାଡ଼ାମ ଫ୍ରିଡ଼ମ୍ ନା। ହଁ,
ଏଇଟା ଲେୟାର ଲେୟାର ଦେବାକୁ ପଡ଼ିବ।
ଓହୋ, ଏଇ ଯୋଉ ଗୁଜୁରାତି ଗୁଣ୍ଡଟା ପଡ଼ିଲା ଲେୟାର ନା କ'ଣ?
ଏଇଟା ନା, ଏଇ ଯେଉଁ ପାନମଧୁରୀ ଗୁଣ୍ଡ।
ଓହୋ, ପାନମଧୁରୀ ଗୁଣ୍ଡ ଗୋଟେ ଲେୟାର ପଡ଼ିଲା।
ଆଜ୍ଞା, ଗୋଟେ ଲେୟାର ପଡ଼ିଲା।
ହଁ,
ତାପରେ ଆମେ ନଡ଼ିଆ କୋରା ଦେବା।
ଆଚ୍ଛା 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 ଆଚ୍ଛା, ଏଇ ତ ନୂଆ ଜିନିଷ।
ଆଚ୍ଛା,
ଶାଶୁ ବଢ଼ିଆ ଜିନିଷ ଶିଖେଇଛନ୍ତି। ଆଉ ଏତେ ଦିନ ପରେ ଗୋଟେ ଲୋକ ପାରମ୍ପରିକ ଖାଦ୍ୟ ପାଇଲା ନାଇଁ କି? ବା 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 ବା।
ଏଇଟା ଢାଙ୍କିଦେବା।
ଓହୋ, ଏଇଟା ପୁଣି ହେଇସାରିଲା ପରେ ପୁଣି ଉଲ୍ଟେଇବା ନା ନାଇଁ? ନା ସେମିତି ହେଇଯିବ ସେ?
ହଁ, ଓଲଟା ହେବ। ନାଇଁ, ଓଲଟା ହେବ।
ଉଲ୍ଟା ହେବ ନାଇଁ କି?
ଆଜ୍ଞା।
ଓହୋ, ପ୍ରସ୍ତୁତ ହେଇଗଲା ଆମ ଜୁଲି ମ୍ୟାଡ଼ାମଙ୍କ ହାତରେ ତିଆରି କଖାରୁ ପିଠା, ଠିକ ତ?
ହୁଁ।
ହଁ,
ନନା, କେମିତି ହେଇଛି?
ନନା, କେମିତି ହେଇଛି?
କ'ଣ ବା ଯାଇଛି
ହଉ, ଯାଉ ଯାଉ, ତାପରେ ବତେଇବି।
ଯାଉ।
ହାବାଟା ଚାଲିଗଲା ନା କେମିତି ହେଇଛି?
ହେଇନି।
ନନା ଭାବୁଛନ୍ତି କୋଉ ଗୀତ ଗାଇବି।
କିଛି ପଚାରନି କୋଉ ସହରରେ କୋଉ ଘରେ ନନା ଖାଉଛି, ମନେ ପଡ଼ୁନାହିଁ ନିଜ ନାଁ ଗାଁ, ମନେ ପଡ଼ୁନାହିଁ ନିଜ ନାଁ ଗାଁ ଯେତେବେଳୁ ଆକୁ ଧରୁଛି, ମନେ ପଡ଼ୁନାହିଁ ନିଜ ଗାଁ ନାଁ ଯେତେବେଳୁ ଆକୁ ଧରିଛି। କି କଲ କି କଲ ଜୁଲି, କି କଲ କି କଲ ଜୁଲି, ଫୋନ୍ କରି ତମେ ଭାଉଜକୁ କୁହ, ଫୋନ୍ କରି ତମେ ଭାଉଜକୁ କୁହ ଘରେ ପହଞ୍ଚିବି କାଲି। ଫୋନ୍ କରି ତୁମେ ଭାଉଜକୁ କୁହ ଘରେ ପହଞ୍ଚିବି କାଲି।
ମାଡ଼ ଖାଇବ।
କାଇଁ ଏଇଟା ଏବେ ମୁଁ ଖାଇଦେବି, ସେ ଆଉ ଗୋଟେ ଜୁଲି କରିବ, କଲା ପରେ ମୁଁ ନେଇକି ଯିବି, ଯେଉଁଟାକି ଆଜି ସମ୍ଭବ ରାତି ତ ହେଲାଣି।
ନେଇକି ଯିବି।
ଖାଉ ଖାଉ ମୁଁ କଥା ପ୍ରସଙ୍ଗରେ ବହୁତ କିଛି ଖାଇଦେଇ ସାରିଲିଣି। ଏ ମୋତେ ବହୁତ କମ୍ ସମୟ ଲାଗିବ ଏତିକି ଖାଇଦେବା ପାଇଁ। ଚମତ୍କାର ଯେମିତି ପାରମ୍ପରିକ ଖାଦ୍ୟଟି ଆଜି ନନା ପାଇଛି, ଆଗ୍ରହ ସହକାରେ ଖାଉଛି। ଆପଣମାନେ ସେମିତି ଏଇଭଳିଆ ଜିନିଷଟେ କରନ୍ତୁ, ନନାକୁ ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ନନା ପହଞ୍ଚିବା ପାଇଁ ଗୋଟିଏ ନମ୍ବର ମୁଁ ସବୁବେଳେ ଦେଉଛି, ତାକୁ SMS କରନ୍ତୁ ବା ଫୋନ୍ କରନ୍ତୁ 985 32 698 33। ସେଥିରେ ନନାକୁ ଡାକନ୍ତୁ, ନନା ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବ। ବା ଏଇଭଳିଆ ବଢ଼ିଆ ବଢ଼ିଆ ପାରମ୍ପରିକ ଜିନିଷ ନନା ମନ ଖୁସିରେ ମନ ଖୁସି ଖାଇବ। ହଁ, ଫ୍ରିଡ଼ମ୍ ତରଫରୁ ଏଇ ଉପହାରଟି ଆମ ଜୁଲି ପାଇଁ। ଫ୍ରିଡ଼ମ୍ ନେବ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ।
ଆଜ୍ଞା,
କେତେବେଳେ ଯଦି ନନାକୁ ଦେଖ ଏଇ ରସୁଲଗଡ଼ ତମ ପଳାଶୁଣି କଡ଼ ଦେଇକି ନନା ଯାଉଛି, ଜୋରେ ନନାକୁ ଡାକିଦେଲେ ନନା ଫ୍ରିଡ଼ମ୍ରେ ସିଆଡ଼ୁ ଦୌଡ଼ିକି ଆସିବ। କ'ଣ ଦିଟା ତୁମେ ଫ୍ରିଡ଼ମ୍ରେ କରିଦେବ, ନନା ଫ୍ରିଡ଼ମ୍ରେ ଦିଟା ଖାଇଦେଲା, ଖାଇଦେଇ ପୁଣି ଫ୍ରିଡ଼ମ୍ରେ ସେଇ ବାଟେ ମିଶିଗଲା।
ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ ଆସିବେ।
ଏବେ ଅନଲାଇନ୍ ପରୀକ୍ଷା ଆସିଗଲା। ଏବେ ଟିକେ ପରିଶ୍ରମ କରିବେ, ମୁଣ୍ଡ ଖର୍ଚ୍ଚ କରିବେ। ହଁ, ପ୍ରଥମ ପ୍ରଶ୍ନ ଆମର କଲ୍ଲୋଳ ମ୍ୟାଡ଼ାମକୁ। ତଳେ ନିଆଁ, ଉପରେ ନିଆଁ, ମଝିରେ ବଇଛି ନବଘନିଆ। କି
ପୋଡ଼ ପିଠା।
ଏଟା ଧରିଗଲେ ଆପଣ ଏଠୁ। ଏବେ ଦ୍ୱିତୀୟ ପ୍ରଶ୍ନ ଆମର କର୍ପୁରା ମ୍ୟାଡ଼ାମକୁ। ଏ ଘରେ ମାଉସୀ ମଲା, ସେ ଘରକୁ ଅନ୍ଧ ହେଲା।
ପଣସ ଆଜ୍ଞା।
ଆଜ୍ଞା, ଯାହା କହୁଛନ୍ତି ଠିକ କହୁଛନ୍ତି ତ?
ପଣସ। ହଁ, ସେଇଟା ତ ବାସ୍ନା ହୁଏ ନା ସବୁ।
ହଁ, ସାର୍ଥକ ତରଫରୁ ଆପଣଙ୍କୁ। ଏବେ ଯିବା ସୁଷମା।
ମହାପାତ୍ର।
ଶେଷ ପ୍ରଶ୍ନ ଆପଣଙ୍କୁ ସୁଷମା ମ୍ୟାଡ଼ାମକୁ। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର।
ସପୁରୀ।
ଭାବୁଥିଲି ଏଇଟା ଆଗକୁ ଦେଇ ଦେଇକି। ନିଅନ୍ତୁ ନିଅନ୍ତୁ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ହଁ, ଶନିବାର ସନ୍ଧ୍ୟା 6ଟା, ରବିବାର 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।